Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ଯେଉଁଟା SSB ଆମର TGTର ଯେଉଁ କ୍ଲାସ୍ ଆମେ କରୁଥିଲେ, ଆଜି ତା'ର ପାର୍ଟ 2 ଆମେ କ୍ଲାସ୍ କରିବା। ଆମେ ପୂର୍ବ ଭିଡ଼ିଓରେ ଆମର SSB previous year ଯେଉଁ କୋଶ୍ଚିନ୍ ଥିଲା, ଆମର 50 ନମ୍ବର ଯାଏଁ ଆମେ କୋଶ୍ଚିନ୍ ଆଟେଣ୍ଡ କରିନେଇଥିଲେ। ତ ଆଜି ଆମେ 51ଠୁ ଆମେ କଣ୍ଟିନ୍ୟୁ କରିବା। ତ ଆମର 50ର କୋଶ୍ଚିନ୍ ଥିଲା କ'ଣ? Which of the following hill ranges of peninsular India is not a segment of the Western Ghat? ତ ଏଇ କୋଶ୍ଚିନ୍ ଆମର ଥିଲା। ତ ଏଇ କୋଶ୍ଚିନ୍ ଆନ୍ସର୍ ଆମେ କ'ଣ କହିଥିଲେ? ଦ ସେଭରାଇ ହିଲ୍ସ। ତ ଆମର ଯେଉଁ ୱେଷ୍ଟର୍ଣ୍ଣ ଘାଟ, ଯେଉଁଟାକି ଆମେ କହିବା ଆନାମଲାଇ, କାଡାମମ୍ ଆଉ ଯେଉଁ ସହ୍ୟାଦ୍ରି, ଏସବୁ କେଉଁଠି ନା ଆମର ୱେଷ୍ଟର୍ଣ୍ଣ ଘାଟରେ ବି ଅଛନ୍ତି। ଓକେ, ତ ଏଥିରେ ଆମର ଅଲଗା କେଉଁଟା ଥିଲା? ଆମର ସେଭରାଇ ପାହାଡ଼, ଯେଉଁଟାକି ଅଲଗା ଥିଲା। ଓକେ, ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ ଦେଖିଥିଲେ। ଆଜି ଆମେ 51ଠୁ ଆମେ କଣ୍ଟିନ୍ୟୁ କରିବା। ଆଜି ନେକ୍ସଟ ଆମେ ଆସିଥିଲା ଆଣ୍ଡ ହିଷ୍ଟ୍ରି ଇକୋନୋମିକ୍ସର କିଛି ଯେଉଁ କୋଶ୍ଚିନ୍ ଆଉ ରିମେନିଂ ରହିଯାଇଥିଲା, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଓକେ, ତ ଆରମ୍ଭରୁ ଶେଷ ଯାଏଁ ଦେଖିବା। ଆଉ ଭିଡ଼ିଓ ଦିଅ ଭଲ ଲାଗେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ଆମେ କଣ୍ଟିନ୍ୟୁ କରିବା 51 ଟୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର ଆମର 51 question: Which of the following pairs of the rivers and their incorrectly matched? ନିମ୍ନଲିଖିତ ନଦୀ ଓ ତାଙ୍କର ଉତ୍ସ ଯୋଡ଼ା ମଧ୍ୟରୁ କେଉଁଟି ଭୁଲ ମିଳା ଅଛି? Okay, the Damodar, the Chotanagpur plateau, the Kaveri, the Satpura Hills, the Mahanadi, the Bastar Hills ନା ଆମର ନର୍ମଦା ଅମରକଣ୍ଟକ ପ୍ଲାଟ୍ୟୁ? ତ ଆମେ ଜାଣିଛେ ଏଥିରେ ଆମର ଆନ୍ସର୍ କ'ଣ ହେବ ନା ଦ କାବେରୀ। ଓକେ, ଯେଉଁଟାକି ଆମର ଜାଣିଛେ କାବେରୀ କେଉଁଠୁ ଆମର ବାହାରିଛି? ଆମର କାବେରୀ ସତପୁରା ହିଲ୍ସ ଏଇଠି ଯେଉଁଟା ଆମର ଅଛି। ଓକେ, ଏଇଟା କାବେରୀ କେଉଁଠୁ ଆମର ବାହାରିଛି ପ୍ରକୃତରେ? ଆମର ୱେଷ୍ଟର୍ଣ୍ଣ ଘାଟ ଯେଉଁଟା ଅଛି ତାଳ କାବେରୀ କର୍ଣ୍ଣାଟକରୁ ହିଁ ବାହାରିଛି। ତେଣୁ ଏଥିରେ ସତପୁରା ହିଲ୍ସ ଯେଉଁଟା ବି ଅଛି ଆମର, ଏଇଟା ରଙ୍ଗ ଆନ୍ସର୍। ଓକେ, ତେଣୁ ଏଥିରେ ବି ହେବ the right answer. Next question ଯିବା। Next number 52. Which of the following areas in India gets rainfall in winter due to the western disturbance? ଏଇ କୋଶ୍ଚିନ୍ ଆମେ କରିଥିଲେ ଆମର ଭିଡ଼ିଓ ମାଧ୍ୟମରେ। ତ ଆଜି ଆମେ ଦେଖୁଛେ ଏଇଟା ଟିଜିଟିରେ ବି କୋଶ୍ଚିନ୍ ଆସୁଛି, ତେଣୁ ଆମେ ୟାକୁ ମନେ ରଖିବା। ଯେଉଁଟା ଆମର କହୁଛେ ଆମର ଭାରତର କେଉଁ ସ୍ଥାନ ପଶ୍ଚିମୀ ବିକ୍ଷେପଣ ଦ୍ୱାରା ଶୀତ ଋତୁରେ ଯେଉଁଟାକି ବର୍ଷା ହେଇଥାଏ? ଆମର the Assam Valley, the Kashmir Valley, the Kaveri Delta ନା ଦ ସୁନ୍ଦରବନ୍ସ? ତେଣୁ ଆମେ ମନେ ରଖିବା ଆମର ଯେଉଁ କାଶ୍ମୀର ଭ୍ୟାଲି ରହୁଛି, ଓକେ, ଆମର କାଶ୍ମୀର ଭ୍ୟାଲି ଯେଉଁଟାକି କହୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଆମର ସେ କ'ଣ ହୁଏ ନା ଆମର ସେ ଜାଗାରେ ବର୍ଷା ହେଇଥାଏ। ତେଣୁ ଏଠି ମନେ ରଖିବା ଆମର କାଶ୍ମୀର Valley. Western disturbance bring winter rain and snow to the north western India, primarily affecting କରିଥାଏ states like Punjab, Haryana, Himachal Pradesh, Jammu and Kashmir, ତା ସହିତ ଉତ୍ତରାଖଣ୍ଡ ଆଉ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ଯେଉଁଟାକି ଆମର ସେ ଆଫେକ୍ଟ କରିଥାଏ। ତେଣୁ ଏଇ ଯେଉଁ ନାଁ ଗୁଡ଼ାକ ବି ମୁଁ କହିଲି, ଆକୁ ଆମେ ମନେ ରଖିବା। ଆଜି ଜାମ୍ମୁ ଆଣ୍ଡ କାଶ୍ମୀର ଦେଇଛି ଅପସନ୍ରେ, କାଲି ଆମର ଉତ୍ତରାଖଣ୍ଡ ବି ଦେଇପାରେ, ଓକେ, ହିମାଚଳ ପ୍ରଦେଶ ଦେଇପାରେ। ତେଣୁ ମନେ ରଖିବା ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରାଖଣ୍ଡ ଆଉ ଯେତେ ରହିଲା ଆମର ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ସେଗୁଡ଼ିକ ଆମର କ'ଣ ହୁଏ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଆମର ୱିଣ୍ଟର ସିଜନରେ ସେ ଜାଗାରେ ବର୍ଷା ହେଇଥାଏ। ଓକେ, ତେଣୁ ଏଠି ରାଇଟ୍ ଆନ୍ସର୍ ମନେ ରଖିବା ତ କାଶ୍ମୀର ଭ୍ୟାଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, the resources which can be put into use with the help of the existing technical know how, but their use has not yet been started are best known as. ତ ଆମେ ଜାଣିଛେ ଆମର ଯେଉଁ ରିସୋର୍ସ ଅଛି ଗୁଡ଼ିଏ, ଯେଉଁଗୁଡ଼ାକ ଅଛି କି ଆମର ଆମେ ଗୋଟେ ୟୁଜ୍ କରୁଛେ, ଓକେ, ଆଉ ଗୁଡ଼ିଏ କିଛି ଅଛି ଯେଉଁଟାକି ଆମର ଏବେ ବି ମାଟି ତଳେ ଯେଉଁଟାକି ପୋତି ହେଇକିରି ଅଛି, ଯେଉଁଟାକି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଉ ଗୁଡ଼ିଏ କିଛି ଅଛି ଯେଉଁଟାକି ଆମର ବିଜ୍ଞାନ ସେ ପାଖରେ ପହଞ୍ଚି ପାରିନି, ଓକେ, ତାକୁ ଆମେ ୟୁଜ୍ ବି କରିନି। ତେଣୁ ଏଇ ପ୍ରକାର ଗୋଟେ କୋଶ୍ଚିନ୍ ବି ଆମର ବହୁତ ସାରା ଆସେ। ଏ ତିନି ପ୍ରକାର କୋଶ୍ଚିନ୍ ଆସିବ। ତେଣୁ ଏଠି ଗୋଟେ କୋଶ୍ଚିନ୍ ଅଛି, ଯେଉଁ ସାମଗ୍ରୀ ଯେଉଁଗୁଡ଼ିକ କି ପ୍ରଯୁକ୍ତି ଜ୍ଞାନ ଦ୍ୱାରା ବ୍ୟବହାର କରାଯାଇପାରିବ କିନ୍ତୁ ଏପର୍ଯ୍ୟନ୍ତ ତାର ବ୍ୟବହାର ଆରମ୍ଭ ହେଇନି, ଏହା କେଉଁ ଭାବରେ ମାନେ ତାକୁ କ'ଣ କହିବା ଆମେ? ଡେଭଲପଡ ରିସୋର୍ସ କରିବା, ମାନେ ପୋଟେନ୍ସିଆଲ ରିସୋର୍ସ କହିବା ନା ଆମର ରିଜର୍ଭସ କହିବା ନା ଆମର ତାକୁ ଷ୍ଟକ୍ ବୋଲି କହିବା? ତାକୁ ମନେ କହୁଛେ କୋଇଲା, ଆମେ ତାକୁ ୟୁଜ୍ କରୁଛେ, ଓକେ, ଅଲରେଡ଼ି ୟୁଜ୍ କରୁଛେ। ଆଉ କିଛି ଏମିତି ଅଛି ଯେଉଁଗୁଡ଼ିକ ଆମ ନଜରରେ ଏପର୍ଯ୍ୟନ୍ତ ଆସିନାହିଁ, ଓକେ, ଅଛି କିନ୍ତୁ ଭୂପୃଷ୍ଠରେ ଅଛି। କିନ୍ତୁ ଏବେ ଆଉ କିଛି ଅଛି ଯେଉଁଟାକି ଆମର ଭୂପୃଷ୍ଠରେ ଆମେ ଦେଖିବାକୁ ବି ପାଉଛେ, କିନ୍ତୁ ସେ ଜାଗାରେ ବିଜ୍ଞାନର ଜ୍ଞାନ ସେଠି ବ୍ୟବହାର କରାଯାଇ ନାହିଁ, ଓକେ, କିନ୍ତୁ ଆମେ ତାକୁ ଦେଖୁଛେ। ଓକେ, ଆମେ ତାକୁ କ'ଣ କହିବା? ଆମେ ତାକୁ ପୋଟେନ୍ସିଆଲ ରିସୋର୍ସ କହିବା। ଓକେ, ପୋଟେନ୍ସିଆଲ ରିସୋର୍ସ କେଉଁଟା ନା potential resource exist in nature but require technology or investment to become usable. ତେଣୁ ତାକୁ ଆମେ କହିବା ଆମେ କ'ଣ ନା ଆମେ ପୋଟେନ୍ସିଆଲ ରିସୋର୍ସ ଆମେ ତାକୁ କହିଥାଉ। ଓକେ, ସମ୍ଭାବ୍ୟ ସାମଗ୍ରୀ ପ୍ରାକୃତିକ ରୂପରେ ଆମର ଉପଲବ୍ଧ ହେଇଛି, କିନ୍ତୁ ବ୍ୟବହାର ପାଇଁ ଆମର ପ୍ରଯୁକ୍ତି ଦରକାର ହେଇଥାଏ। ଓକେ, ତ ଏପର୍ଯ୍ୟନ୍ତ ସେ ଜାଗାରେ ଆମର ପ୍ରଯୁକ୍ତି ଜ୍ଞାନ ତା ପାଖରେ ପହଞ୍ଚି ପାରିନି। ତେଣୁ ସେ ପ୍ରକାର ଆମର ରିସୋର୍ସକୁ ଆମର ପୋଟେନ୍ସିଆଲ ରିସୋର୍ସ କୁହାଯାଇଥାଏ। ଓକେ, ତେଣୁ ଆମେ ଏଥିରେ ମନେ ରଖିବା, ଆମେ ବି ହେବ the right answer. Next question ଯିବା। Next question, which of the following pairs of rivers and corresponding reservoirs in incorrectly matched? ନିମ୍ନଲିଖିତ ନଦୀ ଓ ତାଙ୍କର ନିର୍ମିତ ଜଳାଶୟ ଯୋଡ଼ା ମଧ୍ୟରେ କେଉଁଟା ଭୁଲ ଅଛି? The Beas Maharana Pratap Sagar, the Kaveri Krishnaraja Sagar, the Narmada Sardar Sarovar ନା ଆମର ଦ ସତଲେଜ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର? ତ ଏଇଠି ମନେ ରଖିବା, ଆମର ଏଇଠି ହେଉଛି କ'ଣ ନା ଆମର ରାଇଟ୍ ଆନ୍ସର୍ ହେବ ଦ ବିଜ୍, ଯେଉଁଟାକି ଆମେ କହୁଛେ ମହାରାଣା ପ୍ରତାପ ସାଗର। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ତେଣୁ ଇଏ ମନେ ରଖିବା, ଆମେ କେଉଁ ନଦୀ ଉପରେ କ'ଣ ଆମର ବନିଛି, ଏ ପ୍ରକାର କୋଶ୍ଚିନ୍ ଆସେ। Okay, which of the following types of resource base led to foundation of industrialization the Ahmedabad Mumbai industrial belt? ନିମ୍ନଲିଖିତ ମଧ୍ୟରୁ କେଉଁ ସାଧନ ଭିତ୍ତି ଅହମ୍ମଦାବାଦ ମୁମ୍ବାଇ ଶିଳ୍ପପଟ୍ଟିରେ ଶିଳ୍ପୀକରଣର ଆଧାର ହେଇଥିଲା? ଏଗ୍ରିକଲଚର, ଏନର୍ଜି, ଫରେଷ୍ଟ ନା ଆମର ମିନେରାଲ? ତ ଏଇଠି ଆମେ ମନେ ରଖିବା, ଆମର ଏଗ୍ରିକଲଚର ହିଁ ଯେଉଁଟାକି best foundation of industrialization the Ahmedabad Mumbai industrial belt. ତ ଏଇଠି ମନେ ରଖିବା, ଆମେ ଯଦି କହିବା ଯେତେ ସବୁ ର କଟନ୍ ସ୍ପେଶିଆଲ, ଯଦି କହିବା ଆମେ ର କଟନ୍ ଏଗ୍ରିକଲଚର ପ୍ରଡ଼କ୍ଟ ଗୋଟେ, ଓକେ, ଯେଉଁଟାକି ମୁମ୍ବାଇ ଶିଳ୍ପୀରେ ଯେଉଁଟାକି ବହୁତ ହିଁ ମାନେ କ'ଣ ଶିଳ୍ପୀକରଣରେ ଫାଉଣ୍ଡେସନ୍ ସେଇଟା ଆମର ହୋଇଥିଲା। ଓକେ, ତାର ଆଧାର ବନିଥିଲା। ତେଣୁ ଏଇଠି ମନେ ରଖିବା, ଆମର ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 56. Three of the following intrusive igneous formation while the fourth is not. Identify the extrusive one. Okay. ନିମ୍ନଲିଖିତ ତିନିଟି ଆମର ଅଛି ଇଗ୍ନିୟସ୍ ସଂରଚନା, ଯେଉଁଟାକି ବାହାରିକି ଯେଉଁଟା ଆମର ଆସିଛି, ମାନେ ଏକ୍ସଟ୍ରୁସିଭ୍ କେଉଁଟା ଅଛି, ସେଥିରୁ ଆମେ ବାଛିବା। ଆମର ବାଥୋଲିଥ୍, ଡାଇକ୍, ଆମର ଲାଭା ଡୋମ୍ ନା ଆମର ସିଲ୍? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ଏଥିରେ ଆମର ଆନ୍ସର୍ ହେଉଛି କ'ଣ ନା ଆମର ଲାଭା ଡୋମ୍। ଓକେ, ଯେଉଁଟାକି ଆମେ କହିବା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ସ କୋଉରା ଆମର ଆସିବ? ଗୋଟେ ହେଲା ପ୍ଲୁଟୋନିକ୍, ଯେଉଁଟା ଆମେ ତାକୁ କହିଥାଉ ପ୍ଲୁଟୋନିକ୍ ରକ୍। ମନେ ରଖିବା, ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍କୁ ଆମେ ପ୍ଲୁଟୋନିକ୍ ରକ୍ସ ମଧ୍ୟ କହିବା। ସେ ପ୍ଲୁଟୋନିକ୍ ରକ୍ କ'ଣ କରିଥାଏ? Cool slowly beneath earth surface, okay, allowing large crystals to form. Common example ଯଦି ଆମେ ଦେଖିବା, ଗ୍ରାନାଇଟ୍, ଡାଇରାଇଟ୍ ଆଣ୍ଡ the କ'ଣ ଗାବ୍ରୋ। ଓକେ, ଯେଉଁଟାକି ଆମେ କହିବା ଏସବୁ କ'ଣ ହୋଇଥାଏ ନା ମାଟି ଭିତରେ ସେ ଧୀରେ ଧୀରେ କୁଲ୍ ହେଇକିରି ସେମାନେ ଗୋଟେ ଗୋଟେ ରକ୍ରେ ପରିଣତ ହୁଅନ୍ତି। ଯେଉଁଟାକି ଆମେ ଇଣ୍ଟ୍ରୁସିଭ୍ ଫର୍ମେସନ୍ ଯେଉଁଟା କହିବା ଆମେ କ'ଣ, ସେଟା ହେଉଛି ବାଥୋଲିଥ୍, ଡାଇକ୍ ଆଣ୍ଡ ସିଲ୍ସ। ତେଣୁ ଏଥିରେ ଆମେ କେଉଁଟା? ଲାଭା ଡୋମ୍ ନୁହେଁ। ଓକେ, ଲାଭା ଡୋମ୍ଟା ନୁହେଁ। ଆମର ଇଣ୍ଟ୍ରୁସିଭ୍ରେ ଆମର ଆସିବ, ଆମର ବାଥୋଲିଥ୍ସ ଆସିବ, ଡାଇକ୍ ଆସିବ, ସିଲ୍ସ ଆସିବ, କିନ୍ତୁ ଲାଭା ଡୋମ୍ ନୁହେଁ। ଓକେ, ତେଣୁ ଏଥିରେ ମନେ ରଖିବା, ଆମର ସି ହେବ the right answer. Next question ଯିବା। Next number 57. Which of the following types of streams is the result of a river pyrrheic? Okay, ତ ନିମ୍ନଲିଖିତ ନଦୀ ପ୍ରକାରମାନଙ୍କ ମଧ୍ୟରୁ କେଉଁଟି ନଦୀ ଦୁର୍ଦ୍ଦଶତାର ଫଳ? ଆମର ବ୍ରେଡେଡ୍ ଷ୍ଟ୍ରିମ୍ ନା ଆମର ଏଫିମେରାଲ ଷ୍ଟ୍ରିମ୍ ନା ଆମର ଗ୍ରେଟ୍ ଷ୍ଟ୍ରିମ୍ ନା ଆମର ମିସଫିଟ୍ ଷ୍ଟ୍ରିମ୍? ତ ଏଇଠି ମନେ ରଖିବା, ଆମ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେବ ନା ଆମର ଯେଉଁ ରହୁଛି ମିସଫିଟ୍ ଷ୍ଟ୍ରିମ୍। ଓକେ, ତ ଆମର ଯେଉଁ ମିସଫିଟ୍ ଷ୍ଟ୍ରିମ୍ ରହୁଛି, ସେଇଟା ହିଁ ଆମର are rivers that do not fit their valley, often formed due to river pyrrheic, okay, when one river catches the flow of another. ମାନେ ମିସଫିଟ୍ ନଦୀ ତାଙ୍କର ଉପତ୍ୟକା ସହିତ କେବେ ବି ମେଳ ଖାଇନଥାଏ, ଯେଉଁଟାକି ଗୋଟେ ରିଭର ପାଇରେକିର ଫଳ ହେଇଥାଏ। ଓକେ, ତେଣୁ ଏଠି ମନେ ରଖିବା, ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ଗୋଟେ ମିସଫିଟ୍ ଷ୍ଟ୍ରିମ୍ ହେବ। କ'ଣ ନା ଯେଉଁଟାକି ନଦୀର ଦୁର୍ଦ୍ଦଶାରତ ଫଳ ବୋଲି ଆମେ ତାକୁ କହିବା। ଓକେ, ଏଥିରେ ଆମର ଡି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 58. Which of the following types of logically different from the other? Okay, ନିମ୍ନଲିଖିତ ପବନମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନିଟି ଠାରୁ ଆମର ପ୍ରକାର ଦୃଷ୍ଟିକୋଣରୁ ଭିନ୍ନ? ଆମର ଚିନୁକ୍, ଆମର ଯେଉଁ ରହୁଛି ଲ୍ୟାଣ୍ଡ ଆଣ୍ଡ ସି ବ୍ରିଜେସ୍, ନା ଆମର ମିଷ୍ଟ୍ରାଲ, ନା ଆମର ୱେଷ୍ଟର୍ଲି? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ଲ୍ୟାଣ୍ଡ ଆଣ୍ଡ ସି ବ୍ରିଜ୍, ଏ ଯେଉଁଟାକ କ'ଣ କରେ? ଏ ହେଉଛି ସବୁ ପିରିୟଡ଼ିକ୍ ୱାଇଣ୍ଡ। ମନେ ରଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆମର ଏଇସବୁ କୋଶ୍ଚିନ୍ ବି ଆମର ଆସିବ ଆଗକୁ। ଓକେ, ଯେଉଁ ଆମର ରହୁଛି ଲ୍ୟାଣ୍ଡ ଆଣ୍ଡ ସି ବ୍ରିଜ୍, ଯେଉଁଟାକି ଆମେ କହିବା periodic wind because they reverse direction on a daily cycle due to the differential heating and cooling.
ଓକେ, ଯେଉଁଟାକି ଆମର ଲ୍ୟାଣ୍ଡ ହିଟ୍ ହେବା, ଲ୍ୟାଣ୍ଡ କୁଲ୍ ହେବା, ଓକେ, ଯେଉଁଟାକି ୱାଟର ଆଉ ଲ୍ୟାଣ୍ଡ ଭିତରେ ଯେଉଁ ଆମର ହିଟ୍ ଆଣ୍ଡ କୁଲ୍ର ରହୁଛି ଡେ ଆଣ୍ଡ ନାଇଟ୍ ଭିତରେ, ୟାକୁ କହିବା ଆମେ ପିରିୟଡ଼ିକ୍ ୱିଣ୍ଡ, ଯେଉଁଟାକି ଆମେ କହୁଛେ ଲ୍ୟାଣ୍ଡ ଆଉ ସି ବ୍ରିଜ୍। କିନ୍ତୁ ଯଦି କହିବା ଆମେ ଚିନୁକ୍, ଆମେ ଯଦି କହିବା ଆମେ ଏଠି ମିଷ୍ଟ୍ରାଲ ଯେଉଁଟା ଆମେ କହିବା, ତାପରେ ଫୋଏନ୍ ବି କହିବା, ଏସବୁ ହେଉଛନ୍ତି ଲୋକାଲ ୱିଣ୍ଡସ୍। ଓକେ, ତାକୁ ବି ମଧ୍ୟ ଆମେ କହିବା କ'ଣ? ଟର୍ସିଆରୀ ୱିଣ୍ଡସ୍ ବି ତାଙ୍କୁ ଆମେ କହିଥାଉ। ତେଣୁ ଏଠିରେ ଆମର ମିଷ୍ଟ୍ରାଲ, ୱେଷ୍ଟର୍ଲି, ଚିନୁକ୍ ଆଉ ରହିଲା ଫୋଏନ୍, ଏସବୁ ହେଉଛନ୍ତି ଲୋକାଲ ୱିଣ୍ଡସ୍। କିନ୍ତୁ ଯେତେବେଳେ ଆମର ଆସିଲା ଲ୍ୟାଣ୍ଡ ଆଣ୍ଡ ସି ବ୍ରିଜ୍ ଆସିଲା, ଇଏ ହେଉଛି ଆମର ପିରିୟଡ଼ିକ୍ ୱିଣ୍ଡସ୍। ଏଇଟାକୁ ଆମେ ବହୁତ ହିଁ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା। ଓକେ, ନେକ୍ସଟ କ୍ଲାସ୍ରେ କ'ଣ ବି ଆଉ କୋଶ୍ଚିନ୍ ଆସିପାରେ ଜଣା ନାହିଁ। ଯଦି ଆମର ଏଠି land and sea bridge related question ପଚାରିଛି, ଆର ଚିନୁକ୍ ରିଲେଟେଡ୍ ବି କୋଶ୍ଚିନ୍ ପଚାରିପାରେ, ମିଷ୍ଟ୍ରାଲ ବିଷୟରେ ବି ପଚାରିପାରେ, ୱେଷ୍ଟର୍ଲି ବିଷୟରେ ବି ପଚାରିପାରେ, ଫୋଏନ୍ ବିଷୟରେ ବି ପଚାରିପାରେ। ତେଣୁ କେଉଁଟା କେଉଁ ଲୋକାଲ ୱିଣ୍ଡ, କେଉଁଟା ପିରିୟଡ଼ିକ୍ ୱିଣ୍ଡସ୍, ତେଣୁ ତା ଭିତରେ ଆମର ଡାଉଟ୍ କ୍ଲିୟର ରହିବା ନିହାତି ଦରକାର। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, if the moon would be taking 30 days to make a revolution around the world, what would be the time gap between two successive high tides at Puri? ଯଦି 30 ଦିନରେ ଚନ୍ଦ୍ର ପୃଥିବୀର ଚାରିପାଖରେ ଘୁରିବା ଯଦି କମ୍ପ୍ଲିଟ୍ କରିଦେଉଛି, ତାହେଲେ ପୁରୀରେ ଦୁଇଟି ଉଚ୍ଚ ଜୁଆର ମଧ୍ୟରେ ସମୟର ମାନ୍ୟତା କେତେ? ଯେତେବେଳେ ଦୁଇଟା ଉଚ୍ଚ ଜୁଆର ଆସିବ, ତା ଭିତରେ ଡିଫରେନ୍ସ କେତେ, ମାନେ ଡ୍ୟୁରେସନ୍ କେତେ ରହୁଛି? ଓକେ, ମନେ ରଖିବା, ଆମର ଚନ୍ଦ୍ର ଦିନ ପ୍ରାୟ 24 ଘଣ୍ଟା 50 ମିନିଟ୍ ହେବାରୁ ଯେଉଁଟା ଆମେ କହୁଛେ, ଓକେ, ଦୁଇ ଉଚ୍ଚ ଜୁଆର ମଧ୍ୟରେ ଆମର ସବୁବେଳେ ମନେ ରଖିବା 12 ଘଣ୍ଟା 24 ମିନିଟ୍ ଆମର କ'ଣ ରହୁଛି, ତାର ସମୟର କ'ଣ ରହୁଛି, ଡିଷ୍ଟାନ୍ସ ମାନେ ମାନ୍ୟତା ରହୁଛି। ଓକେ, ତେଣୁ ଏଥିରେ ଆମର ବି ରାଇଟ୍ ଆନ୍ସର୍। ୟାକୁ ଆମେ ଲଜିକାଲି ଟିକେ ମନେ ରଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 60 question, if in the contour map of which of the following relief features do most of the contour lines apparently merge? ନିମ୍ନଲିଖିତ ଉଦାତ୍ତ ବୃତ୍ତାକାର ରୂପରେ କେଉଁ ସ୍ଥାନର କଣ୍ଟର ମାନ୍ୟତା ସମାନ୍ତରାଳ ଭାବରେ ମିଶି ଯାଇଥାଏ? ଆମର କୋନିକାଲ ହିଲ୍, ଆମର ଆସିବ ଏସ୍କାର୍ପମେଣ୍ଟ, ନା ଆମର ପ୍ଲାଟ୍ୟୁ, ନା ଆମର ସି କ୍ଲିଫ୍? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ମନେ ରଖିବା। ଆମର ଯେଉଁ ସି କ୍ଲିଫ୍ ରହୁଛି, ଓକେ, ମାନେ ସି କ୍ଲିଫ୍ ଯେଉଁଟା ଆମେ କହୁଛେ, ସେଇଟା ହିଁ ଆମର ରାଇଟ୍ ଆନ୍ସର୍। ଏଥିରେ ଆମର ଯେଉଁଟାକି ଆମର କ'ଣ କରେ ନା ଏଥିରେ ଆମର କଣ୍ଟର ଲାଇନ୍ ଯେଉଁଟାକି ମର୍ଜ ହେଇଥାଏ, ମାନେ ସମାନ୍ତରାଳ ଭାବରେ ମିଶିଥାଏ, ଏଇଟା ହେଉଛି ସି କ୍ଲିଫ୍ ହେଇଥାଏ। ଓକେ, ଆମର ଡି ହେବ ତ right answer. Next question. Next number 61. It is the angular distance between the place and the prime meridian measured at the center of the latitudinal circle at the place. This definition applies to. ଏଇଟା ଗୋଟେ ସ୍ଥାନ ପ୍ରାଇମ୍ ମେରିଡ଼ିଆନ୍ ମଧ୍ୟରେ କୋଣୀୟ ଦୂରତା ଆମର ସ୍ଥାନର ଅକ୍ଷାଂଶ ବୃତ୍ତ କେନ୍ଦ୍ରରୁ ମପା ଯାଇଥାଏ। ଏହା କେଉଁଟା ହେଇଥିରୁ ରାଇଟ୍ ଆନ୍ସର୍? ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍, ନା ଆମର ମେରିଡ଼ିଆନ୍, ନା ଆମର ଏଥିରେ ପାରାଲାଲ ହେବ? ତ ମନେ ରଖିବା, ଆମର ଯଦିକା ଗୋଟେ ଆମର ଅର୍ଥକୁ ଆମେ ଯେଉଁ ବନଉଛେ, ଆମର ଯେଉଁ ଏଇ ପ୍ରକାର ଯେଉଁ ରହୁଛି କ'ଣ ଆଙ୍ଗୁଲାର ଯେଉଁ ସେପ୍ର ଆମର ରହୁଛି, ଏଇ ଯେଉଁ ସେପ୍ ବନଉଛି, ଆମର ଟ୍ରାଏଙ୍ଗଲ୍ ବନଉଛି। ଓକେ, ତ ଏଇ ଯେଉଁ ଟ୍ରାଇଆଙ୍ଗଲକୁ ସେ ପଚାରୁଛି, ୟାକୁ ଆମେ କ'ଣ କହିବା? ଏଇ ଯେଉଁ ସେପ୍ଟା ବନଉଛି, ଏଇ ଯେଉଁ ଆମର ଅକ୍ଷାଂଶ ବୃତ୍ତ କେନ୍ଦ୍ର ଯେଉଁଟା ମପା ଯାଇଥାଏ, କୋଣୀୟ ଦୂରତାକୁ ଆମେ ତାକୁ କ'ଣ କହିବା? ଲାଟିଟ୍ୟୁଡ଼ କହିବା, ଲଙ୍ଗିଟ୍ୟୁଡ଼ କହିବା, ମେରିଡ଼ିଆନ୍ କହିବା, ନା ଆମର ପାରାଲାଲ କହିବା? ତାକୁ ଏଇଠୁ ମନେ ରଖିବା, ଆମେ ତାକୁ ଲଙ୍ଗିଟ୍ୟୁଡ଼ କହିବା। ଓକେ, ଏଇ Next number 62. An aircraft took off from Tokyo standard meridian 140 degree east in Japan on 1st May 2024 at 1:30 pm and took 11 and a half hours to reach Los Angeles. ତ ଯେଉଁଟାକି ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ ରହୁଛି କ'ଣ 1 ଡିଗ୍ରୀ ୱେଷ୍ଟ ରହୁଛି USA. Okay, what is the standard time and date of arrival of the flight at Los Angeles? ତେଣୁ ଏଠି ମନେ ରଖିବା, ଜାପାନର ଟୋକିଓରେ ଯେଉଁଟାକି ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ହେଉଛି 140 ଡିଗ୍ରୀ ଇଷ୍ଟରୁ 1 ମଇରେ ସେ ବାହାରିଲା 2004ରେ, ଯେଉଁଟାକି 1:30 ପିଏମ୍ରେ ସେ ଆରମ୍ଭ କରିଥିଲା ଆଉ 11 ଘଣ୍ଟା 11 ହାଫ୍ ଆୱାରରେ ସେ ୟୁଏସ୍ଏର ଲସ୍ ଆଞ୍ଜେଲ୍ସରେ ପହଞ୍ଚିଲା, ଯେଉଁଟାକି 120 ଡିଗ୍ରୀ ୱେଷ୍ଟରେ ପହଞ୍ଚିଛି। ତ ତା ଆଗମନ ସମୟ ଏବଂ ତାରିଖ ଯେଉଁଟାକି ଆମକୁ ସେ ପଚାରିଛି ଏଥିରେ କ'ଣ? ଓକେ, ତ ଏଠି ମନେ ରଖିବା ତାର ଟାଇମ୍ ଆଉ ଇଏ ଭିତରେ କ'ଣ ଡିଫରେନ୍ସ। ତାର ଲଙ୍ଗିଟ୍ୟୁଡ଼ ତାରିଖ ତଫାତ ସହିତ ଉଡ଼ାଣ ସମୟ ହିସାବକୁ ଯଦି ଆମେ ଦେଖିବା, ସେ ଲସ୍ ଆଞ୍ଜେଲ୍ସରେ ପହଞ୍ଚିବ କେତେ ନା 1/5/2004। କେତେ ପହଞ୍ଚିବ ନା ଆମର ସେ ଏଠି 9ଟା, 1/5/2004 ସେ ପହଞ୍ଚିବ। ଓକେ, ଏଥିରେ ଆମର ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 63, which of the following belongs to different sector than the other three? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ସହିତ ଭିନ୍ନ କ୍ଷେତ୍ରରେ ପରିଗଣିତ? ଆମର ବ୍ୟାଙ୍କିଂ ନା ଆମର କନଷ୍ଟ୍ରକ୍ସନ୍ ନା ଆମର ଟ୍ରେଡ୍ ନା ଆମର ଟ୍ରାନ୍ସପୋର୍ଟେସନ୍? ତ ଏଇଠି ମନେ ରଖିବା, ଆମର ଏଇଠି ଯେଉଁ ରହୁଛି କ'ଣ ଆମର ଯେଉଁ କନଷ୍ଟ୍ରକ୍ସନ୍ ରହୁଛି, ଓକେ, ଯେଉଁଟାକି ଆମର ଏଇଟା ହିଁ ଆମର ଅଲଗା, କାହିଁକିନା ବ୍ୟାଙ୍କିଙ୍ଗ ହଉ, ଟ୍ରେଡ୍ ହଉ, ଟ୍ରାନ୍ସପୋର୍ଟ, ଏସବୁ ବିଲଙ୍ଗିଂ କ'ଣ ନା ଆମର ଟର୍ସିଆରୀ ସେକ୍ଟରରେ ଥାଏ, ମାନେ ସର୍ଭିସ୍ ସେକ୍ଟରରେ ଥାଏ। ଓକେ, ଯେଉଁଟାକି କିନ୍ତୁ ଆମର ଏଠି ଯଦି କହିବା ଆମେ କନଷ୍ଟ୍ରକ୍ସନ୍, ଇଏ ହେଉଛି କ'ଣ? ଇଏ ଆମର ସେକେଣ୍ଡାରୀ ସେକ୍ଟରରେ ରହୁଛି। ତେଣୁ ଏଥିରେ ଆମର ବି ହେବ ତ ରାଇଟ୍ ଆନ୍ସର୍। ବ୍ୟାଙ୍କିଙ୍ଗ ଯଦି କହିବା ଆମେ, ଟ୍ରେଡ୍ କହିବା, ଟ୍ରାନ୍ସପୋର୍ଟ, ଏସବୁ ଆମର ସର୍ଭିସ୍ ସେକ୍ଟର। କିନ୍ତୁ ଯେତେବେଳେ ଆମର ଆସିବ କ'ଣ, କନଷ୍ଟ୍ରକ୍ସନ୍ ଆସିବ, ଇଏ ଆମର ଟର୍ସିଆରୀ ବା ସେକେଣ୍ଡାରୀ ସେକ୍ଟରରେ ଆସିଥାଏ। ତେଣୁ ଏଇଟା ହିଁ ଆମର ଅଲଗା ଅଛି। ନେକ୍ସଟ ଯିବା। ନେକ୍ସଟ ନମ୍ବର 64 ଯଦି ଆମେ ଦେଖିବା, what type of age sex pyramid is exhibited by the Indian population structure? ଭାରତୀୟ ଜନସଂଖ୍ୟାର ଆକୃତି କେଉଁ ପ୍ରକାର ଆୟୁଲିଙ୍ଗ ପିରାମିଡ଼ ପ୍ରସ୍ତୁତ କରିଥାଏ? ଆମର କନଷ୍ଟ୍ରକ୍ଟିଭ ନା ଆମର ଏକ୍ସପାନ୍ସିଭ ନା ଆମର ଏକ୍ସପାନ୍ସିଭ କନଷ୍ଟ୍ରକ୍ଟିଭ, ଓକେ, ଷ୍ଟେସନାରୀ। ତ ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମେ ତ ମନେ ରଖିବା, ଆମର ଯେଉଁ ଭାରତର ଜନସଂଖ୍ୟା ହେଉଛି ଆମର ଗୋଟେ ଏକ୍ସପାନ୍ସିଭ, ଓକେ, ଯେଉଁଟାକି ଆମେ କହିବା ବିସ୍ତାରଶୀଳ। ଏଇଠି ଆମର ମନେ ରଖିବା, ଯେଉଁଟାକି ଟ୍ରାଏଙ୍ଗୁଲାର ପପୁଲେସନ୍ ପିରାମିଡ଼ ତାକୁ ଆମେ ମଧ୍ୟ କହିଥାଉ। ଓକେ, ତ ଭାରତର ଜନସଂଖ୍ୟା ପିରାମିଡ଼ ବିସ୍ତାରଶୀଳ, ଯେଉଁଟାକି ଯୁବ ଜନସଂଖ୍ୟା ଆଉ ଉଚ୍ଚ ଜନ୍ମ ହାରକୁ ସେ ଯେଉଁଟାକି ଡେସ୍କ୍ରାଇବ୍ କରିଥାଏ। ଓକେ, ତେଣୁ ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next question, it leads to unequal distribution of wealth and income. Which of the following effects of overpopulation in India does this address? ଯେଉଁଟାକି ଧନ ଆୟର ଅସମ ବିତରଣକୁ ନେଇକିରି ଆସେ। ଭାରତର ଅଧିକ ଜନସଂଖ୍ୟା କେଉଁ ପ୍ରଭାବକୁ ସୂଚାଉଛି? ଆମର burden of natural resources, migration of population, rise in poverty ନା ଆମର widening the rich poor gap। ତ ଏଇଠି ମନେ ରଖିବା, ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଧନୀ ଦରିଦ୍ର ମଧ୍ୟରେ ଯେଉଁଟା ଆମେ କହୁଛେ ଫରକ ବୃଦ୍ଧି, ଯେଉଁଟାକି ଅଧିକ ଜନସଂଖ୍ୟା କାରଣରେ କ'ଣ ହୁଏ, ଚାକିରି ଏବଂ ସଂସାଧନ ପାଇଁ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇଥାଏ, ଯେଉଁଟାକି ଆମର କ'ଣ କରେ ନା ଧନୀ ଆଉ ଦରିଦ୍ର ମଧ୍ୟରେ ଅନ୍ତରକୁ ବଢ଼େଇଥାଏ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଡି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। କ୍ୱେଶ୍ଚିନ୍ ଯିବା। The main objective of which of the following poverty alleviation programs in India is to generate wage employment, create a durable economic infrastructure in rural areas and ensure food and nutrition security for the poor? ତ ଏଇଠୁ ଆମେ ଜାଣିସାରିଲେଣି ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ନାଗରିକ ରୋଜଗାର ଗ୍ୟାରେଣ୍ଟି ଆକ୍ଟ ଯେଉଁଟାକି ଆମର ରହୁଛି, ଇଏ ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର କ'ଣ କରିଥାଏ ନା ଆମର ଯେଉଁ ଗରିବତା ହ୍ରାସ କରିବା ପାଇଁ, ଆମର ଦେଶର ଗ୍ରାମୀଣ ଅଞ୍ଚଳରେ ଦେଶୀୟ ରୋଜଗାର ସୃଷ୍ଟି ଆଉ ଦୀର୍ଘସ୍ଥାୟୀ ଅର୍ଥନୈତିକ ଢାଞ୍ଚା ତିଆରି କରିବା ପାଇଁ ଏବଂ ଗରିବଙ୍କ ପାଇଁ ଖାଦ୍ୟ ଏବଂ ପୋଷଣ ସୁରକ୍ଷା ଯେଉଁଟାକି ନିଶ୍ଚିନ୍ତ କରିଥାଏ। ତେଣୁ ଏଥିରେ ମନେ ରଖିବା, ଆମର ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which of the following sectors of the Indian economy is there large scale disguised unemployment? ଭାରତର କେଉଁ ଅର୍ଥନୈତିକ କ୍ଷେତ୍ରରେ ଆମର ବଡ଼ ପରିମାଣରେ ଲୁଚିତ ବେକାରୀ ରହିଛି? ଏ କ୍ୱେଶ୍ଚିନ୍ ଆମେ କରିଥିଲେ ଆମ ଭିଡ଼ିଓରେ। ତେଣୁ ଏଇ ବି ଦେଖ, ଟିଜିଟିରେ ବି କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଆମର ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସ୍ ନା ଆମର ଟ୍ରେଡ୍ ଆଣ୍ଡ କମର୍ସ। ତ ଏଠି ଆମେ ମନେ ରଖିବା, ଆମର ରାଇଟ୍ ଆନ୍ସର୍ କ'ଣ? ଆମର ଏଥିରେ କୃଷି କ୍ଷେତ୍ରରେ। ଓକେ, ଆମର ଗ୍ରାମୀଣ ଯଦି ଆମେ ଦେଖୁଛେ, ଆମର ଯେଉଁଟାକି ଗ୍ରାମୀଣ ଭାରତରେ କୃଷିର ଅଧିକ କର୍ମଚାରୀ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସକ୍ଷମତା ଅନୁସାରେ କାମ କରନ୍ତିନି। ଓକେ, ଯେଉଁଟାକି ଆମେ କହିଥାଉ ତାକୁ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ବୋଲି ତାକୁ ଆମେ କହିଥାଉ। ମନେ ରଖିବା, ଯେଉଁଟାକି ଆମର ଏ ହେବ ତ ଏଥିରେ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 68, which type of inflation is beneficial for the economic growth of a nation? କେଉଁ ପ୍ରକାର ସୁଦୂର ବୃଦ୍ଧି ଆମର ରାଷ୍ଟ୍ରର ଅର୍ଥନୈତିକ ବୃଦ୍ଧିକୁ ଲାଭକାରୀ କରିଥାଏ? ଆମର ଆସେସ୍ଡ ଇନଫ୍ଲେସନ୍, କ୍ରିପିଂ, ଆମର ଗାଲୋପିଂ ଇନଫ୍ଲେସନ୍ ନା ୱାକିଂ ଇନଫ୍ଲେସନ୍। ତ ଏଠି ମନେ ରଖିବା, ଆମର ଯେଉଁ କ୍ରିପିଂ ଇନଫ୍ଲେସନ୍ ମାନେ ଧୀରେ ଧୀରେ ବୃଦ୍ଧି ଯେଉଁଟା ଆମେ କହିଥାଉ, ତାକୁ ଆମେ କ'ଣ କରିବା? ତ ସେଇଟା ହିଁ ହେଉଛି ଆମ ରାଷ୍ଟ୍ରର ଅର୍ଥନୈତିକ ବୃଦ୍ଧିକୁ ଲାଭ କରିଥାଏ। ଧୀରେ ଧୀରେ ବୃଦ୍ଧି ଯେଉଁଟାକି କ'ଣ କରେ ନା ଆମର ମଧ୍ୟମ ହାରରେ ହେଉଥିବା ଉତ୍ପାଦନ ଆଉ ପୁଞ୍ଜିକରଣକୁ ସେଇଟା କ'ଣ କରିଥାଏ ନା ଆମର ପ୍ରୋତ୍ସାହନ ଦେଇଥାଏ। ତେଣୁ ଏଥିରେ ମନେ ରଖିବା, ଆମର ବି ହେବ right answer. Next number 69, which of the following is a social indicator of economic development in India? ଭାରତର ଅର୍ଥନୈତିକ ବିକାଶର ସାମାଜିକ ସୂଚକ କେଉଁଟି? Growth of national income, per capita consumption, per capita income ନା proportion of population below poverty line। ତ ଏଇଠି ଆମେ ମନେ ରଖିବା, ଆମର ଯେଉଁ ରହୁଛି proportion of population below the poverty line ଆମର ହେବଟା ରାଇଟ୍ ଆନ୍ସର୍। ଓକେ, ତ ଆମର ଜାଣିଛେ ଯେ ଆମର ସାମାଜିକ ସୂଚକ ଜୀବନ ମାନକୁ ଯେଉଁଟାକି ଆମେ ଦେଖେଇଥାଏ, ଗରିବ ଲୋକଙ୍କର ଅନୁପାତ ଅନୁସାରେ ଆମର କ'ଣ ହୁଏ ନା ଆମର ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟାକି ଆମର ହେଇଥାଏ, ଗରିବ ଲୋକଙ୍କର ଅନୁପାତ ଅନୁସାରେ ଆମର ଇଣ୍ଡିଆରେ ଇକୋନୋମିକ୍ ଡେଭଲପମେଣ୍ଟର ସୋସିଆଲ ଇଣ୍ଡିକେଟର ଯେଉଁଟା ଆମେ କହୁଛେ। ଓକେ, ଭାରତର ଅର୍ଥନୈତିକ ବିକାଶର ସାମାଜିକ ସୂଚକ ହେଉଛି ଗରିବ ଲୋକଙ୍କର ଅନୁପାତ ହିଁ ଅନୁସାରେ ହିଁ ତାକୁ ମପା ଯାଇଥାଏ। ଓକେ, କେତେ ଇଣ୍ଡିଆରେ ଗରିବ ଲୋକ ଅଛନ୍ତି, proportion of population below poverty ଲାଇନ୍ରେ କେତେ ଲୋକ ଅଛନ୍ତି। ଓକେ, ଏଇଟା ମୋ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଯିବା। Next, number 70. Three of the following statistics have been taken into account by MD Morris for the estimating the physical quality of life index, ଯେଉଁଟାକି ଆମେ କହୁଛେ PQLI, ଯେଉଁଟାକି identify the other one. ଯେଉଁଟାକି ଆମର physical quality of life index PQLI ମାପିବା ପାଇଁ ଯେଉଁଟାକି ଆମେ କହୁଛେ ଯେଉଁ ଆମର MD ମୋରିସ୍ଙ୍କର ତିନୋଟି ସଂଖ୍ୟାକୁ ସେ ବ୍ୟବହାର କରିଛନ୍ତି, କିନ୍ତୁ ଅନ୍ୟଟି ଆମେ ଯେଉଁଟାକି ଜାଣିନେ, ଯେଉଁଟାକି ଆମେ ବାଛିବା: infant mortality rate, life expectancy rate, ନା ଆମର ଲିଟରାସି ରେଟ୍, ନା ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍। ଯେଉଁଟାକି କହିବା ଆମେ ଏଥିରେ ଆମର ଯେଉଁ PQLI unemployment ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେବ। ଯେଉଁଟା ଥ୍ରୀ ଷ୍ଟାଟିଷ୍ଟିକ୍ ଦେଇଥିଲା ଆମର MD Morris, ଯେଉଁଟାକି ଆମେ କହିବା PQLIରେ ଇନଫାଣ୍ଟ ମୋରାଲିଟି ରେଟ୍ ଦେଇଥିଲେ, ଲାଇଫ୍ ଏକ୍ସପେକ୍ଟେନ୍ସି ଦେଇଥିଲେ, ଆମର ଏଜ୍ ୱାନ୍ ବିଷୟରେ ଯେଉଁଟା ଆମେ କହୁଛେ ବେସିକ୍ ଲିଟରାସି ରେଟ୍ ବିଷୟରେ ଦେଇଥିଲେ। କିନ୍ତୁ ଦେଇନଥିଲେ କ'ଣ ନା ଆମର ଦେଇନଥିଲେ ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟରେ ଯେଉଁଟା ରେଟ୍, ଯେଉଁଟାକି ଆମର ସିଏ ଦେଇନଥିଲେ। ଓକେ, ତେଣୁ ଏଥିରେ ଆମର ଡି ହେବ the right answer. ସାକ୍ଷରତା, ଶିଶୁ ମୃତ୍ୟୁ ହାର, ଆୟୁକାଳକୁ ଧ୍ୟାନ ଦେଇଥାଏ, ବେକାରୀମାନଙ୍କୁ କ'ଣ ବେକାରୀଙ୍କୁ ଦେଖି ମାନେ ଧ୍ୟାନ ଦେଇନଥାଏ। ଓକେ, ଏଇଠି ମନେ ରଖିବା, ଆମର ଡି ହେବ the right answer. Next ଯିବା। ନେକ୍ସଟ ନମ୍ବର 71 ଯିବା ଆମେ। As per the Human Development Index 2023 to 24, three of the following neighbouring countries are better placed than India. Identify the country that is placed at a lower rank than India. ତ ଏକୁ ମୁଁ କୋଶ୍ଚିନ୍ଟା କହିବା ପୂର୍ବରୁ ୟାର ଆନ୍ସର୍ ନିହାତି ଭାବରେ ଆମେ ମନେ ରଖିବା। ଏଇଟା ଦେଇଥିଲା ଆମର, ଏଇଟା ହେଉଛି ଜେନେରାଲ ନଲେଜର ଆମର 2023ରୁ ଆମର 24ରେ ଦେଇଥିଲା। ଆମର ଯେତେବେଳେ ଏକ୍ଜାମ୍ ଆସିବ, ଆମର 25 ଟୁ 26 ଆସିପାରେ। ଓକେ, ତେଣୁ ୟାକୁ ଆମେ ମନେ ରଖିବା। ତ ଆମର ଯେଉଁ SDI, ଆମେ ଯଦି କହୁଛେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅନୁସାରେ 2023ରୁ 24 ଅନୁସାରେ ତିନୋଟି ପଡ଼ୋଶୀ ଦେଶ ଆମର ଭାରତ ଠାରୁ ଉଚ୍ଚ ସ୍ଥାନରେ ଅଛନ୍ତି, କିନ୍ତୁ କେଉଁଟା ତଳ ସ୍ଥାନରେ ଅଛି? ଆମେ ତ ଜାଣିଛେ ଆମର ପାକିସ୍ତାନ ଥିବ, ହଁ ନା? ତେଣୁ ପାକିସ୍ତାନ ହିଁ ଯେଉଁଟାକି ଆମର ଅଛି ଭାରତଠୁ ତଳେ, କିନ୍ତୁ ବାଂଲାଦେଶ ହଉ, ଭୁଟାନ ହଉ, ଶ୍ରୀଲଙ୍କା ହଉ, ଏସବୁ ଆମଠୁ ଅଧିକରେ ଅଛି। ଯଦି ଆମେ ଇଣ୍ଡିଆର ର୍ୟାଙ୍କ ଦେଖିବା, ଇଣ୍ଡିଆର ର୍ୟାଙ୍କ ହେଉଛି 193 କଣ୍ଟ୍ରିଜ୍ ଭିତରୁ 133ରେ ଅଛି। ଓକେ, ଏବେ କିନ୍ତୁ ସେ ଇନକ୍ରିଜ୍ ହେଇକି 0.685 ଫର୍ମରୁ 0.76 ହେଇଛି, ଯେଉଁଟାକି 22ରେ ହେଇଛି, ମନେ ରଖିବା ହେଲା। କିନ୍ତୁ ବାଂଲାଦେଶ, ଭୁଟାନ ଆଉ ଶ୍ରୀଲଙ୍କା ଯେଉଁଟାକି ଆମଠୁ କ'ଣ ବହୁତ ଉଚ୍ଚରେ ଅଛନ୍ତି। ହାଏଷ୍ଟ ଯଦି କହିବା ଆମେ ତ ଚାଇନା ହିଁ ଅଛି। ଓକେ, ଟପ୍ରେ କିନ୍ତୁ ଅଛି ସୁଇଜରଲ୍ୟାଣ୍ଡ। ଏଇଟା ମନେ ରଖିବା, ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ, ଯେଉଁଟାକି 24 and 25 index କଥା ମୁଁ କହୁଛି। 25 ଟୁ 26 ଯେଉଁଟା ଆମର ସେ ଇଣ୍ଡେକ୍ସ ଆମର ଆସିନାହିଁ ରେଜଲ୍ଟ। ଓକେ, ତ ଆମେ ଏଠି ମନେ ରଖିବା, ଏଥିରେ ଆମର ରାଇଟ୍ ଆନ୍ସର୍ ହେବ ପାକିସ୍ତାନ। ନେକ୍ସଟ ଯିବା। Next, number 72. What type of money is the gold standard? Gold standard କେଉଁ ପ୍ରକାରର ଅର୍ଥ ହେବ? ଆମର କମର୍ସିଆଲ ମନି, ଆମର କମୋଡିଟି ମନି, ନା ଆମର ଫିଡ୍ୟୁସିଆରୀ ମନି, ନା ଆମର ଫିଆଟ୍ ମନି ହେବ? ତ ଏଠି ମନେ ରଖିବା, ଏଇଟା ହେଉଛି ଆମର ଗୋଟେ କମୋଡିଟି, ମାନେ ବ୍ୟାକ୍ଡ ମନିଟାରୀ ସିଷ୍ଟମ୍ ଯେଉଁଟା ଆମେ କହିଥାଉ, ସେଇଟା ଆମର। ଓକେ, ତେଣୁ ଏଥିରେ ଆମର ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next question, which of the following is not a function of the State Bank of India? Okay, a credit controller, ଆମର accepting deposits of the customers, discounting bills of exchange, ନା ଆମର ଗ୍ରାଣ୍ଟିଂ ଲୋନ୍ସ ଆଣ୍ଡ ଆଡ଼ଭାନ୍ସ। ତ ଏଇଠି ମନେ ରଖିବା, ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର SBI ସବୁବେଳେ ମନେ ରଖିବା ଋଣ ନିୟନ୍ତ୍ରଣ କରେନି। ଏଇଟା ଯେଉଁଟାକି RBIର କାର୍ଯ୍ୟ ହୋଇଥାଏ। ଓକେ, ସେ କ୍ରେଡ଼ିଟ୍କୁ କେବେ କଣ୍ଟ୍ରୋଲ କରିପାରିବନି। ଏ କ୍ରେଡ଼ିଟ୍ର କଣ୍ଟ୍ରୋଲ କେବଳ ହିଁ କେବଳ ଆମର RBI ପାଖରେ ଅଛି, ଆମର SBI ପାଖରେ ନାହିଁ। ତ ଏଥିରେ ରାଇଟ୍ ଆନ୍ସର୍ ହେବ କ'ଣ? ଆମର ଏ ହିଁ ହେବ। ଓକେ, ଆମର କ୍ରେଡ଼ିଟ୍କୁ କଣ୍ଟ୍ରୋଲ କେବଳ RBI କରିପାରିବ, SBI କରିପାରିବ ନାହିଁ। ଓକେ, ନେକ୍ସଟ ଯିବା। Next, RBI related, which of the following statement regarding the Reserve Bank of India is not correct? It determines the fiscal policy of the government. It functions as the bankers bank. It is the custodian of foreign reserve. It oversees the printing and circulation of currency notes. ତ ଏଠୁ ମନେ ରଖିବା, ଏଥିରେ କେଉଁଟା ନୁହେଁ ବୋଲି ପଚାରିଛି, is not correct according to RBI. It determines the fiscal policy of the government, ଏଇଟା ହିଁ ଆମର ରାଇଟ୍ ଆନ୍ସର୍। ଓକେ, ଯେଉଁଟାକି ଆମେ କ'ଣ କହିବା ନା ସିଏ କେବେ ବି, ଓକେ, ସରକାରଙ୍କର ଆର୍ଥିକ ନୀତିକୁ ନେଇ କରିପାରେ ନାହିଁ। ଓକେ, ତେଣୁ ଏଇଟା ମନେ ରଖିବ, ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ।
ଏଠୁ ଆମର ଇଂଲିଶର ଷ୍ଟାର୍ଟ ହେଉଛି। ଆମର ଗୋଟେ ପ୍ୟାସେଜ୍ ଦେଇଛି। Every moment of life is precious. We all get 24 hours every day, nothing less, nothing more. It depends on how we use it. ଏଇଟା ବି ବହୁତ, ଏଇ ପ୍ୟାସେଜ୍ ଆମ ପାଇଁ ବହୁତ ଆକ୍ଚୁଆଲି ଶିକ୍ଷଣୀୟ ପ୍ୟାସେଜ୍। ଆମର ଜୀବନ ପ୍ରତ୍ୟେକ ସମୟ ହେଉଛି ମୂଲ୍ୟବାନ। ପ୍ରତ୍ୟେକ ଦିନ 24 ଘଣ୍ଟା ମିଳେ, କିଛି କମ୍ ନୁହେଁ, କିଛି ଅଧିକ ନୁହେଁ। ଯେଉଁଟାକି ଆମେ କିପରି ବ୍ୟବହାର କରୁଛୁ, ତାହାରି ଉପରେ ହିଁ ସେଇଟା କ'ଣ କରେ, ନିର୍ଭର କରେ। People who know how to make the best use of every moment easily open the doors of success in their life, while those who misuse time face failures repeatedly. There is a saying, spend time and spend words cannot come back. Work wins appreciation only if it is completed in the requisite time frame. Work done beyond the allotted time loses its utility. However good it may be, just as crops lose their value of rain fall late. Work loses importance when a deadline are missed. A person who wisely uses his time seldom fails in life. ତ ଏଇଠି ମନେ ରଖିବ, ଇଏ ଗୋଟେ ପ୍ୟାସେଜ୍, ଯେଉଁ ପ୍ୟାସେଜ୍ ଅନୁସାରେ ଆମେ ତାକୁ କୋଶ୍ଚିନ୍କୁ ଆମେ କରିବା। ଜୀବନର ପ୍ରତ୍ୟେକ ସମୟ ହେଉଛି ମୂଲ୍ୟବାନ। ପ୍ରତ୍ୟେକ ଦିନ 24 ଘଣ୍ଟା ମିଳେ, କିଛି କମ୍ ମିଳେନି କି କିଛି ଅଧିକ ନୁହେଁ, ଯେଉଁଟାକି ସମସ୍ତଙ୍କୁ ସମାନ ମିଳେ। ଯେଉଁଟାକି ଏହା ଆମେ କିପରି ବ୍ୟବହାର କରୁଛୁ, ତାହାରି ଉପରେ ଏଇଟା ନିର୍ଭର କରେ। ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ସଦୁପଯୋଗ କରିବାକୁ ଜାଣନ୍ତି, ସେମାନେ ହିଁ ସଫଳତାର ଦ୍ୱାର ସହଜରେ ତାଙ୍କ ପାଇଁ ଖୋଲିକି ରହିଥାଏ। ଆଉ ଯେଉଁମାନେ ଖରାପ ସମୟ ବ୍ୟବହାର କରନ୍ତି, ସେମାନେ ପୁନଃ ପୁନଃ ବିଫଳତାର ସାମ୍ନା କରିଥାନ୍ତି। ଓକେ, ତେଣୁ ଏଇଟା ହେଉଛି ଟାଇମ୍ ରିଲେଟେଡ଼ ଆମର ଇଏ ଥିଲା। ୟା ରିଲେଟେଡ଼ ଆମର କୋଶ୍ଚିନ୍ କ'ଣ ରହୁଛି, ଆମେ ତାକୁ ଦେଖିବା। ତ ଆମେ ପ୍ୟାସେଜ୍ ଦେଖିଲେ, ୟାର ପ୍ୟାସେଜ୍ର question, what kind of person is successful in life? ଆମେ ପ୍ୟାସେଜ୍ରେ ପଢ଼ୁଥିଲେ ଯେ କେଉଁ ପ୍ରକାର ବ୍ୟକ୍ତି ଆମର ସଫଳତା ପାଏ। And one who produce good quality work without caring for time limit, one who cares little for the passage of time, one who finishes work time without caring for its quality, one who makes the best use of every moment of time. ତେଣୁ ଆମେ ବୁଝିଗଲେଣି ତ ରାଇଟ୍ ଆନ୍ସର୍ କ'ଣ ଆମର? ଡି ହେବ ରାଇଟ୍ ଆନ୍ସର୍। କାହିଁକି ନା ଯେ ପ୍ରତ୍ୟେକ ସମୟ ସଦୁପଯୋଗ କରୁଥିବା ଜଣେ ବ୍ୟକ୍ତି, ଯିଏ ଜାଣିଛି, ସିଏ ହିଁ ଲାଇଫ୍ରେ ସକ୍ସେସଫୁଲ୍ ହେଇଥାଏ, ହଁ ନା? ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ଆମର? ଡି ହେବ। ଓକେ, ନେକ୍ସଟ ଯିବା। Next question, when does work win appreciation? କେବେ କାମର ପ୍ରଶଂସା ଦେଇଥାଏ? If it is complete in a requisite time frame, if it is complete beyond the time allotted, if it is complete past the time deadline, if it ensure good quality even beyond the time limit. ତ ଏଥିରେ ରାଇଟ୍ ଆନ୍ସର୍ ମନେ ରଖିବା, ଯଦି କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେଉଛି, ସେତେବେଳେ ତାକୁ ଆମେ କ'ଣ ଗୋଟେ କାମ ଦିଆହେଇଛି, ଆମେ ଯଦି ନିର୍ଦ୍ଧାରିତ ସମୟରେ ହିଁ କରିଦେଉଛେ, ତାହେଲେ କ'ଣ ସେଇ ଜାଗାରେ ଆମେ ପ୍ରଶଂସା ଜିତିବା। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି ଆମର? ଏ ହିଁ ହେଉଛି, ହଁ ନା? ନେକ୍ସଟ ଯିବା। Next question, which word in the passage means usefulness? ଆମର ଯେଉଁ ୟୁଜଫୁଲନେସ୍ ଯେଉଁଟା ଅଛି, ତାର ଅର୍ଥ କ'ଣ? ପ୍ରେସିୟସ୍, ୟୁଟିଲିଟି, କ୍ୱାଲିଟି ନା ଆମର କ'ଣ ଆସିବ? ସକ୍ସେସ୍। ତ ଏଇଠି ମନେ ରଖିବା ଆମର ଯେଉଁ ୟୁଟିଲିଟି, ପ୍ରୟୋଜନୀୟତା। ଓକେ, ତେଣୁ ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଆମର, what is the most important quality of a winner? ବିଜେତାଙ୍କର ମହତ୍ଵ ଗୁଣ କ'ଣ? A winner never cries, a winner easily loses heart, a winner hardly learns from failures, a winner is upset when he loses. ତ ଏଠି ମନେ ରଖିବା, ଏଥିରେ ରାଇଟ୍ ଆନ୍ସର୍ କ'ଣ ଆମର? ଯେତେବେଳେ ୱିନର୍ କ'ଣ କରେ? ୱିନର୍ ଇଜି ଲସ୍ ଏ ୱିନର୍ କେବେ ବି ମାନେ କାନ୍ଦେ ନା। Okay, a winner never cries, ଯେଉଁଟାକି ବିଜେତାଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁଣ ହେଉଛି ଏଇଟା। ଓକେ, ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ? ଏଇଠି ଆମର ଏ ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ଏଇ ପ୍ରକାର ଆମର ପ୍ୟାସେଜ୍ର କୋଶ୍ଚିନ୍ ଯେଉଁଟାକି ଆମେ ଦେଖୁଛେ। ଆମର ଏଇଠି ଆମର 18 ନମ୍ବର କୋଶ୍ଚିନ୍ ଯଦି ଆମେ ଦେଖିବା, which word is the antonym of the ସକ୍ସେସ୍ର ଆମର କ'ଣ ହେବ? ସକ୍ସେସ୍ର ଆମେ ଜାଣିଛେ କ'ଣ? ଜିତିବା, ଯେଉଁଟା ଆମେ କହୁଛେ ସଫଳତା। ସଫଳତାର କ'ଣ ବିଫଳତା ଆସିବ। ତେଣୁ ଏଇଟା ଆମର ଥିଲା। Spider realized the little fly was very clever. ଏଠି ଆମେ କ'ଣ ତ underline noun clause acts as. ଏଠି ଯେଉଁ ଆମର ଅଣ୍ଡରଲାଇନ୍ ହେଇଛି କ'ଣ ଆମର ଯେଉଁ ରିଅଲାଇଜ୍ଡ। ଓକେ, ତ ରିଅଲାଇଜ୍ଡ ଯେଉଁଟା ଆମର ଅଛି, ତ ଏଟା କେଉଁ ଭୂମିକା ନିଭାଉଛି? ତ ଏଇଠି ମନେ ରଖିବା, ଏଟା ଯେଉଁ ନାଉନ୍ କ୍ଲଜ୍ଟି ଆମର ଯେଉଁ ରିଅଲାଇଜ୍ଡ ଯେଉଁଟା ଅଛି, ଏଇଟା କ'ଣ କରୁଛି ନା ଗୋଟେ କ୍ରିୟାର କର୍ମ ଭାବରେ କାମ କରୁଛି, ହଁ ନା? ଗୋଟେ କ୍ରିୟାର କର୍ମ ଭାବରେ ସେ କାମ କରୁଛି, ରିଅଲାଇଜ୍ଡ କଲା। ଓକେ, ତେଣୁ ତାକୁ ଆମେ କ'ଣ କରିବା? Object of a transitive verb ବୋଲି ଆମେ ତାକୁ କହିବା। ଓକେ, ଏଥିରେ ଆମେ ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ ନମ୍ବର ଆମର 85 କୋଶ୍ଚିନ୍କୁ ଯିବା ଆମର, which is the correct pronunciation of decision? ତ ଡିସିସନ୍ର ଗୋଟେ ଆମର ସଠିକ୍ ଉଚ୍ଚାରଣଟା ଆମେ ଏଥିରୁ କେଉଁଟା ଦେଖିବା? ଆମେ କ'ଣ କହୁଛେ, ଡିସିସନ୍ ଶବ୍ଦରେ ଆମର କ'ଣ କରୁଛେ ନା ଏଥିରେ କେଉଁ ଧ୍ୱନିଟା ଆମର ବ୍ୟବହାର ହେଉଛି, ଏଇଟା ମନେ ରଖିବା। ଆମର ଏଥିରେ ଏ ହେବ ଦ ରାଇଟ୍ ଆନ୍ସର୍। ଓକେ, ଯେଉଁଟାକି ସଠିକ୍ ଉଚ୍ଚାରଣକୁ ଯେଉଁଟାକି ଆମର ସୂଚଉଛି। ନେକ୍ସଟ ଯିବା। ନେକ୍ସଟ ନମ୍ବର 86, ଇଂରାଜୀ ଭାଷାର ଗୁରୁତ୍ୱ ସମ୍ପର୍କରେ ଯେଉଁଟା କେଉଁଟା ଭୁଲ ଅଛି? Which statement about the importance of English language is false? English enjoys the status of a global language. English is widely used in business and international trade. Indian Constitution has recognized English as the official language. ନା ଆମର English is a rich library language. ତେଣୁ ଏଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ କ'ଣ? ଆମର ଏଥିରେ ସି ହେବ ଦ ରାଇଟ୍ ଆନ୍ସର୍, କାହିଁକିନା ଆମର Indian Constitution has recognized English as the official language, ମାନେ ଏ ଯେଉଁଟା କ'ଣ ଆଧିକାରିକ ଭାଷା ଭାବେ ସ୍ୱୀକାର କରାଯାଇଛି। ଓକେ, ଏଇଟା ଆମର ସି ହେବ the right answer. Okay. Next question, which evaluation system assess all aspects of student development? ଛାତ୍ରଛାତ୍ରୀଙ୍କ ସମସ୍ତ ବିକାଶ ଦିଗକୁ କେଉଁ ମୂଲ୍ୟାଙ୍କନ ପ୍ରଣାଳୀ ଆକଳନ କରିଥାଏ? Summative, continuous and comprehensive evaluation, formative evaluation ନା ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍? ତ ଏଠି ମନେ ରଖିବା, ଆମର ଯେଉଁ ଆମେ କହୁଛେ continuous and comprehensive evaluation, okay, CCE, ଯେଉଁଟାକି କ'ଣ କରିଥାଏ? ଛାତ୍ରଛାତ୍ରୀଙ୍କ ସମସ୍ତ ବିକାଶ ଦିଗକୁ ମୂଲ୍ୟାଙ୍କନ ପ୍ରଣାଳୀରେ ଆକଳନ କରିଥାଏ। ତେଣୁ ଏଥିରେ ଆମର ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଆମର ଇଏ ହେଉଛି ଆମର 87 ପର୍ଯ୍ୟନ୍ତ ଥିଲା ଆମର ଇଂଲିଶର ପାର୍ଟ କୋଶ୍ଚିନ୍। ତେଣୁ ଆମେ ୟା ପରେ କଣ୍ଟିନ୍ୟୁ କରିବା ଆମର ଓଡ଼ିଆ ପାର୍ଟକୁ। ଓକେ, ନେକ୍ସଟ ଯିବା। ତାପରେ କଣ୍ଟିନ୍ୟୁ କରିବା ଆମର ଓଡ଼ିଆ ପାର୍ଟ, ଯେଉଁଟାକି ଆମର ରହିଯାଇଥିଲା ରିମେନିଂ। ଗୀତା ବିଧାନ କୋଷ ଗ୍ରନ୍ଥର ରଚୟିତା କିଏ? ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଗୋପାଳ ଚନ୍ଦ୍ର ପ୍ରହରାଜ, ଆମର ଗୋପୀନାଥ ମହାନ୍ତି। ତ ଏଠି ମନେ ରଖିବା, ଆମର ଯେଉଁ ଗୀତା ବିଧାନ କୋଷ ଗ୍ରନ୍ଥ ଲେଖିଥିଲେ କିଏ ନା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ। ତେଣୁ ଏଥିରେ ଆମର ସି ହେବ ଦ ରାଇଟ୍ ଆନ୍ସର୍। ତେଣୁ ଆମର ଯେଉଁ ସାହିତ୍ୟ ରିଲେଟେଡ଼ କୋଶ୍ଚିନ୍ ଏଇ ପ୍ରକାର ଆସେ। ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପୁସ୍ତକ ପଚାରିଥିବେ, ତେଣୁ ତାଙ୍କର ପୁସ୍ତକର କିଏ ରଚୟିତା ଏମିତି ପଚରା ହେବ। ଓକେ, ତ ଗୋପୀନାଥ ମହାନ୍ତିଙ୍କର ରଚୟିତା, ପୁସ୍ତକର ନାମ ଏଇ ପ୍ରକାର ଆସିପାରେ। ତ ଏଇଟା ଆମର ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଯିବା। ନେକ୍ସଟ ଯିବା ଆମର 89। ପାଠ ଆରମ୍ଭ କରୁଥିବା ପିଲାଙ୍କ ପାଇଁ ମୋ ଛବି ବହି ହେଉଛି ଏକ ସୁନ୍ଦର ବହି। ଏଠାରେ ବହିଟା କେଉଁ ପଦ? ବହି ଅଣ୍ଡରଲାଇନ୍ କରାହେଇଛି। ତ ବହିଟା କେଉଁ ପଦ? ନାମବାଚକ, ଗୁଣବାଚକ, ବସ୍ତୁବାଚକ ବିଶେଷ୍ୟ ନା ଆମର ଗୋଟେ ଜାତିବାଚକ ବିଶେଷ୍ୟକୁ ବୁଝାଉଛି? ତ ଆମେ ମନେ ରଖିବା, ଏଠି ବହି କହିଛି ଖାଲି, ମାନେ ବହି ତ କେତେ ପ୍ରକାର ଆସିବ, ସବୁ ବହିଙ୍କୁ ବୁଝେଇବ। ତେଣୁ ଏଠି ବହିମାନଙ୍କର ଜାତି ଯେଉଁଟା ଆମେ କହୁଛେ, ଏଇଟା ଜାତିବାଚକ ବିଶେଷ୍ୟକୁ ବୁଝେଇବ। ଓକେ, ଏଥିରେ ଡି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର ଆମର 90 କ୍ୱେଶ୍ଚିନ୍ ଯିବା। ଏଥିରୁ କେଉଁଟି ଗୋଟେ କୃଦନ୍ତ ପଦ ଚିହ୍ନାଅ? ପାର୍ଥ, ବାଲ୍ୟ, ହର୍ଷ ନାମର ଦନ୍ତାବଳ। ତ ଏଇଠି ମନେ ରଖିବା, ଆମର ଯେଉଁଟା ଅଛି ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ହର୍ଷ ହେବ ଆମର କ'ଣ ଗୋଟେ କୃଦନ୍ତ ପଦ। ନେକ୍ସଟ ଯିବା। ନେକ୍ସଟ ନମ୍ବର 91, ଯେଉଁ ବ୍ୟକ୍ତି ନ୍ୟାୟପରାୟଣ ତାକୁ ନ୍ୟାୟର ରକ୍ଷା କରେ, ଏହା କେଉଁ ପ୍ରକାର ବାକ୍ୟ? ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ଆମର ମିଶ୍ର ବାକ୍ୟ? ତ ଆମର ଏଥିରେ ଯେଉଁ ଯେଉଁ ତେଣୁ ଲାଗେ, ଯେଣୁ ତେଣୁ ଆଉ ଯେତେବେଳେ ସେତେବେଳେ ଏସବୁ ଆସିଲେ ଆମର କେଉଁ ପ୍ରକାର ବାକ୍ୟ ହୁଏ? ଆମେ ଜାଣିଛେ ଏଇଟା ଗୋଟେ ଜଟିଳ ବାକ୍ୟ ହେବ। ତେଣୁ ଏଥିରେ ଆମର ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। 92, ଏଥିରେ କେଉଁଟା ଗୋଟେ ଶୁଦ୍ଧ ରୂପ ଆମେ ତାକୁ ଚିହ୍ନେଇବା? ପୌରୋହିତ୍ୟ, ପୌରୋହିତ, ଆମର ପୌରହିତ୍ୱ, ପୁରୋହିତ୍ୟ। ତ ଏଠି ମନେ ରଖିବା, ଆମର 92ରେ ଆମର ଏ ହେଉଛି ରାଇଟ୍ ଆନ୍ସର୍, ପୌରୋହିତ୍ୟ। ଓକେ, ଆମର ଏ ହେବ ଦ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଜୟଦ୍ରଥ ଅଛି ଆମର ଯେଉଁଟା, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୟ ପ୍ଲସ୍ ରଥ, ଜୟତ ପ୍ଲସ୍ ରଥ, ଜୟତ ପ୍ଲସ୍ ରଥ, ଜୟହ ପ୍ଲସ୍ ରଥ। ତ ଏଠି ଆମେ 93ର ଆନ୍ସର୍ ମନେ ରଖିବା, ଆମର ଜୟତ ପ୍ଲସ୍ ରଥ ହେବ ଜୟଦ୍ରଥ। ଓକେ, ଆମର ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଅସୁରଟା ସମ୍ମୁଖରୁ ଉଭେଇଗଲା, ଏହି ବାକ୍ୟରେ ସମ୍ମୁଖରୁ ଠାରେ କେଉଁ ପ୍ରକାର କାରକ ହେଇଛି? କର୍ମ, କର୍ତ୍ତା, ସମ୍ପ୍ରଦାନ ନା ଉପାଦାନ କାରକ? ତ ଏଥିରେ ଆମେ ମନେ ରଖିବା, ଆମର ଯେଉଁଟା ଅପାଦାନ, ମାନେ କୌଣସି ସମ୍ମୁଖରୁ, କୌଣସି ସ୍ଥାନରୁ ଏଠି ସେ କ'ଣ ହେଉଛି? ଅଲଗା ହେଇଯାଉଛି। ତେଣୁ ଏଠି ମନେ ରଖିବା, ଆମର ଏଠି ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 95, ବୃକ୍ଷେ ବସିଥିଲା ଏକଇ କାକ। ରେଖାଙ୍କିତ ଯେଉଁ ଅଛି ଆମର ବୃକ୍ଷେ, ଏଠାରେ କେଉଁ ବିଭକ୍ତି ହେଇଛି? ପ୍ରଥମା, ଦ୍ୱିତୀୟା, ତୃତୀୟା ନା ଆମର ପଞ୍ଚମ ନା ଆମର ସପ୍ତମୀ? ତ ଏଇଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେଉଛି ସପ୍ତମୀ, ମାନେ ଏଇଟା କୌଣସି ସ୍ଥାନାଧିକରଣକୁ ବୁଝାଉଛି। ଓକେ, ତେଣୁ ଏଥିରେ ଡି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 96, ଉପବନ ଠାରେ କେଉଁ ସମାସ ହୋଇଛି? ତତ୍ପୁରୁଷ, ଆଉଲୁକ ସମାସ, ଅବ୍ୟୟଭାବ ନା ଆମର କର୍ମଧାରୟ ସମାସ? ତ ଏଠି ମନେ ରଖିବା, ଆମର 96ର ରାଇଟ୍ ଆନ୍ସର୍ ହେଉଛି ଏଇଟା ଗୋଟେ ଅବ୍ୟୟଭାବ ସମାସ। ଓକେ, ନେକ୍ସଟ ଯିବା। ନେକ୍ସଟ ନମ୍ବର 97, ହାତ ବାନ୍ଧି ବସିବା ରୂଢ଼ିର ଅର୍ଥ କ'ଣ? ହାତରେ ରଖି ବସିବା, ନିରୁପାୟ ହୋଇ ବସିବା, ହାତକୁ ଯୋଡ଼ିବା, ହାତକୁ ବାନ୍ଧିକିରି ବସିବା। 97 ଏଠି ରାଇଟ୍ ଆନ୍ସର୍ ଆମର ମନେ ରଖିବା, ନିରୁପାୟ ହୋଇ ବସିବା ହେଉଛି ହାତ ବାନ୍ଧି ବସିବା ରୂଢ଼ିର ଅର୍ଥ। Okay, next ନେକ୍ସଟ ନମ୍ବର 98, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା ଆମର କେଉଁ ଅଳଙ୍କାରରେ ଆମର ରହୁଛି? ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ ନା ଆମର ଦାଣ୍ଡିବୃତ୍ତ? ଓକେ, ତ ଏଥିରେ ଆମର କେଉଁଥିରେ ରହୁଛି ନା ଆମର ଏଇଟା ଆମର ବଙ୍ଗଳାଶ୍ରୀରେ ରହୁଛି। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 99, ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇ କଥା ନଥାଏ ବାନ କଣ୍ଟର ମୁନ। ଓକେ, ଏଠାରେ କେଉଁ ଅଳଙ୍କାର ହେଇଛି? ଉତ୍ପ୍ରେକ୍ଷା, ଅର୍ଥାନ୍ତରର ନ୍ୟାସ ହେଇଛି ନା ବ୍ୟତିରେକ ନା ଆମର ଉପମା? ତ ଏଇଠି ମନେ ରଖିବା, ଆମର ରାଇଟ୍ ଆନ୍ସର ହେଉଛି ଏଥିରେ ଅର୍ଥାନ୍ତର ନ୍ୟାସ ହେଇଛି। ଓକେ, ତେଣୁ ଏଥିରେ ଆମର ବି ହେବ ତ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ଆମର ଆଜିର ଲାଷ୍ଟ ଏଇ ଯେଉଁଟାକି 100 ଆମର କ୍ୱେଶ୍ଚିନ୍ ଆଜି କମ୍ପ୍ଲିଟ୍ ହେଉଛି। ଆମର 100 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦଣ୍ଡ ପରି ଆଚରଣ କରେ ଯେ ଏକ ପଦରେ କ'ଣ ହେବ? ଦଣ୍ଡିତ, ଦଣ୍ଡବତ, ଦଣ୍ଡାୟମାନ, ଦାଣ୍ଡିଆ। ତ ଏଠି ମନେ ରଖିବା, ଆମର ଦଣ୍ଡ ପରି ଆଚରଣ କରେ ଯିଏ ତାକୁ ଆମେ କହିବା କ'ଣ? ଦଣ୍ଡାୟମାନ। ଓକେ, ଏଠି ମାନଟା ଗ୍ୟାପ୍ ଅଛି, ଏଠି ଗ୍ୟାପ୍ ରହିବନି। ତ ଇଏ ଥିଲା ଆମର 100, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ଟିଜିଟିରେ ଆସିଥିବା ପ୍ରଶ୍ନ ଆଜି ଆମର କମ୍ପ୍ଲିଟ୍ ହେଉଛି। ୟା ପରେ ଆମର ଏଇ ରିଲେଟେଡ଼ ଆମର ପୁରା ଆକର୍ଡ଼ିଂଲି ସିଲାବସ୍ ୱାଇଜ୍ ଆମର କ୍ଲାସ୍ ହେବ, ଯେଉଁଟାକି ଆମର ବେସ୍ ରହିବ ଟିଜିଟି ଆମର ଆର୍ଟ୍ସର କୋଶ୍ଚିନ୍ ହିଁ ରହିବ। ଓକେ, ତ ଟିଜିଟି ପିଲାମାନଙ୍କ ପାଇଁ ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ହେବ ଆମର ନେକ୍ସଟ ଯେଉଁ କ୍ଲାସ୍ ଆସିବାକୁ ଯାଉଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିହାତି ଭାବରେ ନେକ୍ସଟ ଆମର ଅପଡ଼େଟ୍ ପାଇପାରିବେ। ଯଦି ଆଜିର ଆମର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଓକେ, ତ ଆଜି ପାଇଁ thank you.